ରାଜ୍ୟରେ ଛାତ୍ରଛାତ୍ରୀଙ୍କ ଲାଗି ଆସୁଛି ଆଉ କିଛି ବଡ଼ ଖବର, ଯାହାକି କେଉଁ ତାରିଖରୁ ହେବ ଗ୍ରୀଷ୍ମ ଛୁଟି, ଏନେଇ ସରକାର ବଡ଼ ଘୋଷଣା ଜାରି କରିଛନ୍ତି। ଆରମ୍ଭ ହୋଇଯାଇଛି ଜୁନ୍ 1 ତାରିଖ। ତେବେ ଏହି ମଧ୍ୟରେ ଗ୍ରୀଷ୍ମ ଛୁଟି ଘୋଷଣା ନେଇ କ'ଣ ରହିଛି ନୂଆ ଅପଡେଟ୍, ଆସନ୍ତୁ ନଜର ପକାଇବା। ଏହାଛଡ଼ା ଆଉ ଏକ ବଡ଼ ଖବର ରହିଛି, ଯାହା ଆପଣ ଜାଣିପାରିବେ, ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। କୋଭିଡ ମହାମାରୀ କାରଣରୁ ପିଲା 2 ବର୍ଷ ପାଠପଢ଼ାରୁ ବଞ୍ଚିତ ହୋଇଥିଲେ। ତେଣୁ ଗ୍ରୀଷ୍ମ ଛୁଟିକୁ କମ୍ କରି ଶିକ୍ଷାବର୍ଷ ଆରମ୍ଭରୁ ପୁରୁଣା ପାଠ ପଢ଼ାଇବାକୁ ହୋଇଥିଲା ନିଷ୍ପତ୍ତି। ଏଥିପାଇଁ ଗଣଶିକ୍ଷା ବିଭାଗ ଲର୍ଣ୍ଣିଂ ରିକଭରି ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରିଥିଲା। ତେବେ ବ୍ରିଜ୍ କୋର୍ସ ମାଧ୍ୟମରେ ପୂର୍ବ ବର୍ଷର ପାଠ ପଢ଼ାଇବାକୁ ହୋଇଥିଲା ସ୍ଥିର। ଏହାଛଡ଼ା କେନ୍ଦ୍ରୀୟ ଓ ନବୋଦୟ ବିଦ୍ୟାଳୟଗୁଡ଼ିକ ମେ ମାସରେ ଗ୍ରୀଷ୍ମ ଛୁଟି ଘୋଷଣା କରିଥିବା ବେଳେ ରାଜ୍ୟ ସରକାର ଜୁନ୍ 6ରୁ 16 ଯାଏ ଖରା ଛୁଟି ଘୋଷଣା କରିଛନ୍ତି। ତେବେ ଆଜି 1 ତାରିଖ ହୋଇଯାଇଛି, ଆଉ 5 ଦିନ ପରେ ଅର୍ଥାତ୍ ଜୁନ୍ 6 ତାରିଖରୁ 16 ତାରିଖ ଯାଏ ଗ୍ରୀଷ୍ମ ଛୁଟି ଅର୍ଥାତ୍ ଖରା ଛୁଟି ମଧ୍ୟ ଘୋଷଣା ହୋଇଛି, ଆଉ ଏହା ମଧ୍ୟ ଲାଗୁ ହେବ। ତେବେ ଏହାପରେ ଆହୁରି ଆଗକୁ ବଢ଼ିବ ବୋଲି ଏହା ସୂଚନା ମିଳୁଛି। ହେଲେ ଏପର୍ଯ୍ୟନ୍ତ ସରକାର ବିଧିବଦ୍ଧ ଭାବେ ଘୋଷଣା କରିନାହାନ୍ତି, ବହୁତ ଜଲ୍ଦି ମଧ୍ୟ ଘୋଷଣା ହୋଇପାରେ। ହେଲେ ଏତିକି ଜାଣିଥାନ୍ତୁ, ଜୁନ୍ 6ରୁ 16 ଯାଏ ରହିବ ଖରା ଛୁଟି। ଆଉ ଦ୍ୱିତୀୟ ଖବରଟି ହେଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାର ଦୁଇ ସରକାରୀ ବୀମା ଯୋଜନାର ପ୍ରିମିୟମ ବୃଦ୍ଧି କରିଛନ୍ତି। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ଏବଂ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାର ପ୍ରିମିୟମକୁ ବଢ଼ାଇ ଦେଇଥିବା ନେଇ ସୂଚନା ପାଇଛି। ତେବେ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନାର ପ୍ରିମିୟମ ଦିନ ପିଛା ଟଙ୍କେ 25 ପଇସାକୁ ବୃଦ୍ଧି ପାଇଛି, ଯାହା ବାର୍ଷିକ 330 ଟଙ୍କାରୁ 436 ଟଙ୍କା ପହଞ୍ଚିଛି। ସେହିପରି ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାର ପ୍ରିମିୟମ ବାର୍ଷିକ 12 ଟଙ୍କାରୁ 20 ଟଙ୍କାକୁ ବୃଦ୍ଧି କରାଯାଇଛି। ନୂଆ ପ୍ରିମିୟମ ଦର ଏଇ 2022 ଜୁନ୍ 1 ତାରିଖ ଅର୍ଥାତ୍ ଆଜିଠାରୁ ଲାଗୁ ହୋଇଛି। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ଏବଂ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାର ପ୍ରିମିୟମ ଦରରେ ଯଥାକ୍ରମେ 32 ଟଙ୍କା ଏବଂ 67 ଟଙ୍କା ବୃଦ୍ଧି କରାଯାଇଛି।